ଜୟ ଜଗନ୍ନାଥ ଏଭ୍ରିୱାନ୍। ଏଠି ବିରି ଚାଉଳ କାଲି ରାତିରୁ ବତୁରେଇକି ରଖିଥିଲି ଆଉ ମଟର ବି ବତୁରେଇକି ରଖିଥିଲି। ତ ବିରି ଚାଉଳ ବାଟିକି ରଖିଦେବି, ରାତିରେ ଚକୁଳି କରିବି। ଆଉ ଏବେ ମଟର ଆଳୁକୁ ସିଝେଇ ଦେବି, କାହିଁକିନା ସକାଳୁ ବ୍ରେକଫାଷ୍ଟ କରିବା ପାଇଁ ଉପମା ତରକାରୀ କରିବି ବୋଲି ମଟର ବତୁରେଇଥିଲି। ତ ସେଥିପାଇଁ ଉପମା ବନେଇ ଦେଉଛି ଫାଷ୍ଟ ସକାଳୁ। ଉପମା ବନେଇଦେଲି, ତାପରେ ମଟର ତରକାରୀ ଏଠି ସିଝେଇ ଦେଇଛି ମଟର, ତ ମସଲା କଷିକି ମଟର ତରକାରୀ ବି କରିଦେଇଛି। ଏଠି ବ୍ରେକଫାଷ୍ଟ କରିସାରିଲା ପରେ ଯେଉଁ ବିରି ଚାଉଳ ବତୁରେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲି। ଟିକେ ରଖିଲେ ସେଇଟା ସେଟ୍ ହେବା ପାଇଁ ମୁଁ ଆଗୁଆ ସକାଳୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାର ଇଭିନିଂକୁ କରିବି ପିଠା। ତ ଏଠି ହଜବେଣ୍ଡ ନେଇ ଆସିଥିଲେ ମାଛ ମଞ୍ଜି ଆଉ ଅଣ୍ଡା। ତ କ'ଣ କରିବି ବୋଲି ପଖାଳ କରିଦେଇଥିଲି, ଭାତ ରାନ୍ଧିକି ପଖାଳି ଦେଇଥିଲି। ଏଠି ଆଳୁ ଭାଜୁଛି, କାହିଁକିନା ଅଣ୍ଡା ପକେଇକି ଆଳୁରେ ଆଳୁ ଅଣ୍ଡା ଭୁଜିଆ କରିଦେବି। ତା ସହିତ ମାଛ ମଞ୍ଜି ବି ଆଣିଥିଲେ, ତ ସେଇଟା ବରା ବନେଇଦେବି। ଲଞ୍ଚର ପ୍ରିପାରେସନ୍ କରିବା ଭିତରେ ମୁଁ ରାତ ଚକୁଳି ଯେଉଁ କରିବି ବୋଲି ବତୁରେଇଥିଲି, ତ ସେଥିପାଇଁ ଚଟଣି ବି ବନେଇବା ପାଇଁ ତା'ର ପ୍ରିପାରେସନ୍ କରିଦେଉଛି। ଏଠି ବୁଟ ଡାଲି ଭାଜିକି ବତୁରେଇ ଦେଇଥିଲି ଆଉ ବାଦାମ ବି ଭାଜି ଦେଇଥିଲି। ତ ତାକୁ ସବୁ ନର୍ମାଲି ଯେମିତି ଛୁଙ୍କ ଦେଇକି ଚଟଣି କରିବା କଥା, ତାକୁ ସବୁ ଚଟଣି କରିଦେଲି। ଖାଇକି ଟିକେ ରେଷ୍ଟ ନେଇକି ଇଭିନିଂରେ ଆମେ ମାର୍କେଟ ପଳେଇ ଆସିଲୁ, କାହିଁକିନା ହଜବେଣ୍ଡଙ୍କର ସୁ କିଣିବାର ଥିଲା। ତ ମାର୍କେଟ ଆସିଛୁ ମାନେ କିଛି ତ ଗୋଟେ ଖାଇବୁ, ତ ସେଥିପାଇଁ ମୋମୋ ଫାଷ୍ଟ ଆଣିକି ଖାଇଦେଲୁ। ମୋମୋ ଖାଇ ଦେଇକି ତାପରେ ଏମିତି ନର୍ମାଲ ଟିକେ ବୁଲାବୁଲି କରିକି ଗଲୁ ସୁ ସପ୍କୁ, ଯେଉଁଠି ତାଙ୍କର ସୁ କିଣିବାର ଥିଲା। ତ ସେଥିପାଇଁ ସପ୍କୁ ଗଲୁ ଆଉ ସେ ତାଙ୍କର ସେ ଦେଖିକି ଗୋଟେ ସୁ ନେଇକି ଆସିଲେ। ତ ଏଠି ପିଠଉ ତ ବାଟିକି ରଖିଦେଇଥିଲି, ଘରକୁ ଆସିକି ସାଙ୍ଗେ ସାଙ୍ଗେ ଖାଲି ଚକୁଳି କଲୁ ଆଉ ଡିନର୍ ଟାଇମ୍ ବି ହେଇଯାଇଥିଲା। ତ ଚକୁଳି, ମଟର ତରକାରୀ ଆଉ ଚଟଣି